ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ତ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆସନ୍ତୁ, କ'ଣ ହେଉଛି। ତ ଆଜି ଗୋଟେ ନୂଆ ରେସିପି ତିଆରି କରିବି ବୋଲି ଭାବିଛି। ତ କ'ଣ ହେଉଛି ଦେଖିବା। ତ ରେସିପିର ନାଁ ମୁଁ ଏବେ କହିବିନି, ତ ଟିକେ ସରପ୍ରାଇଜ୍ ଅଛି। ତ ଟିକେ ୱେଟ୍ କରନ୍ତୁ, ତାପରେ ଆମେ ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆମେ ଏବେ ବୁଟ ଡାଲି ବରା କରିବା। ତ କଡ଼େଇ ତାତିଗଲାଣି। ଇଏ ଆମର ହେଉଛି 15 ବର୍ଷିକିଆ କଡ଼େଇ। ଏହାର ଅବସ୍ଥା କେମିତି ହେଇଛି? କାଟିବନି, ଭିଡ଼ିଓ ସ୍କିପ୍ କରନ୍ତୁ।
ଭିଡ଼ିଓ ହେଇଛି।
ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆମର କେମିତି ବରାଟା କେମିତି ଗ୍ରେଭି କେମିତି ଲାଲ ଆସିଛି। ଦେଖନ୍ତୁ, ବରାଟା ବହୁତ ଟେଷ୍ଟି ହେଇଥିବ ମୋତେ ବି ଲାଗୁଛି। ତ ଆପଣମାନେ ଏମିତି ଘରେ ଟ୍ରାଏ କରନ୍ତୁ ଆଉ କରିକି ଖାଆନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆମର ଏବେ ବୁଟ ଡାଲି ବରା ହେଇଗଲା। ତାପରେ ଏପଟେ ଆମର ବୁଟ ଡାଲି ଆଳୁ ଝୋଳ, କେମିତି ଗ୍ରେଭିଟା ଲାଲ ଆସିଛି ଆପଣମାନେ ଦେଖୁଛନ୍ତି। ତ ଆମର ପ୍ରସ୍ତୁତ ହେଇଗଲା ଏବେ ବୁଟ ଡାଲି ବରା। ଲାଇକ୍ ନିହାତି କରିବେ, ତ ସ୍କିପ୍ କରିଦିଅ।